ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦಂ ବନ୍ଦେ ଶିବଶଙ୍କରಂ ସତ୍ୟಂ ଶିବಂ ସୁନ୍ଦରಂ। ହର ହର ମହାଦେବ। ମୋର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ପ୍ରାଣ ଜନତା, ଆପଣମାନଙ୍କୁ ପରମ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ରାଶି ଅନୁସାରେ ମହାଶିବରାତ୍ରିରେ ଆମେ କିଭଳି ଶିବ ପୂଜନ କଲେ ଆମର ଜୀବନରେ ଥିବା ସମସ୍ତ ବାଧା, ସମସ୍ତ ସଙ୍କଟ, ସମସ୍ତ ସମସ୍ୟା ଦୂରୀଭୂତ ହୋଇପାରିବ, ଆମର ବନ୍ଦ ଥିବା ଭାଗ୍ୟର ତାଲା କେମିତି ଖୋଲିଯିବ, ଅର୍ଥାତ୍ ଭାଗ୍ୟ ଆମର ଉଜ୍ଜଳମୟ ହୋଇପାରିବ। ଏହି ପ୍ରସଙ୍ଗ ଉପରେ ଆମେ ଆଜି ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁ ଦର୍ଶକ ବନ୍ଧୁ ମୋର ଏଇ ଚ୍ୟାନେଲକୁ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ, ଜନସମାଜର କଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୋର ଭିଡ଼ିଓକୁ ଆପଣ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯେ ମହାଶିବରାତ୍ରିରେ ଯେଉଁ ପୂଜନ କରାଯାଇଥାଏ, ମହାଦେବଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ, ଏଇ ଚାରି ପ୍ରହର ବିଶିଷ୍ଟ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଏଇ ଚାରୋଟି ପ୍ରହର ବ୍ୟାପୀ ଆମର ପୂଜା ଅର୍ଚ୍ଚନା କରାଯାଏ ମହାଦେବଙ୍କର, ଏହାର ତାତ୍ତ୍ୱିକ ଅର୍ଥକୁ ଯଦି ଆମେ ଦେଖିବା ତାହେଲେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ଏହା ବୁଝେଇଥାଏ। ତେଣୁ ଆମେ ଏଇ ଶିବ ତତ୍ତ୍ୱ ସମ୍ପର୍କରେ ଆଲୋଚନା କଲେ, ଏହାର ତାତ୍ତ୍ୱିକ ବିଶ୍ଳେଷଣ କଲେ ଆମର ଆଲୋଚନା ବହୁତ ବ୍ୟାପକ ହେଇଯିବ। ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ତେବେ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି ଯେ ଆମର ରାତ୍ରର ତୃତୀୟ ପ୍ରହର ବିଶେଷ ମହତ୍ଵ ରଖିଥାଏ। ରାତ୍ର 12ଟାରୁ ରାତ୍ର 3ଟା ମଧ୍ୟରେ ଆମର ସହସ୍ରାର ଚକ୍ର ସକ୍ରିୟ ଥାଏ। ଏହି ସମୟରେ ଆମେ ଯଦି ଶିବ ପୂଜନ କରିବା, ଉଜାଗର ରହିବା, ଶିବରାତ୍ରି ଦିନ ଉଜାଗର ରହିବା, ବିଶେଷ କରି ଶିବଲିଙ୍ଗରେ ଆମେ ଯଦି ଦେଶୀ ଗାଈ ଘିଅ ଲାଗି କରିବା ଏବଂ ଶୁଦ୍ଧ ଜଳ ଅର୍ପଣ କରିବା, ଶୁଦ୍ଧ ଜଳ ଲାଗି କରିବା ଏବଂ ଶିବଙ୍କର ସ୍ତୁତି ପାଠ କରିବା, ତାହେଲେ ଆମ ଜୀବନରେ ଥିବା ସମସ୍ତ ବାଧା, ବନ୍ଧନ, ସଙ୍କଟ ଦୂର ହୋଇ ଆମର ବନ୍ଦ ଥିବା ଭାଗ୍ୟର ତାଲା ଖୋଲିଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସର୍ତ୍ତ ଏଠି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଭବାନୀ ଶଙ୍କରଙ୍କର ଆଶୀର୍ବାଦ ପାଇବା ଦୁରୂହ ବ୍ୟାପାର। ଶ୍ରଦ୍ଧା ବିଶ୍ୱାସ ବିନା ଭବାନୀ ଶଙ୍କରଙ୍କ ପାଖରୁ ଆମେ କିଛି ଉପକାର ପାଇବା ଆଶା କରିବା ବୃଥା। ଏହା ହେଉଛି ମୋର ବ୍ୟକ୍ତିଗତ ମତ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ରାଶି ଅନୁସାରେ ଏଇ ଯେ ମହାସଂଯୋଗ ଆସୁଛି ମହାଶିବରାତ୍ରିର, ଏଥିରେ ଆମେ ରାଶି ଅନୁସାରେ କିଭଳି ଶିବ ପୂଜନ କରିବା ଏବଂ ଏଇ ଶିବ ପୂଜନ କରିବା ଦ୍ୱାରା ଆମେ କିଭଳି ଭାବରେ ଉପକୃତ ହୋଇପାରିବା, ଆସନ୍ତୁ ସେଇ ପ୍ରସଙ୍ଗ ଉପରେ ଆଲୋକପାତ କରିବା। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ଆପଣ ସବୁବେଳେ ଆର୍ଥିକ ଅଭାବ ଅନାଟନ ଭିତରେ ଗତି କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଜଞ୍ଜାଳମୟ ପରିସ୍ଥିତି ଲାଗି ରହୁଛି, ଯଦି ଆପଣ ଭଲ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆପଣ ଆର୍ଥିକ ସମୃଦ୍ଧି ଚାହୁଁଛନ୍ତି, ଚାକିରି ବୃତ୍ତିରେ ଆପଣ ପଦୋନ୍ନତି ଚାହୁଁଛନ୍ତି, ବା ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା ରହିଛି, ଯଦି ସେଥିରୁ ଆପଣ ସେଇ ସମସ୍ୟାରୁ ଆପଣ ମୁକୁଳିବାକୁ ଚାହୁଁଛନ୍ତି, ଆପଣଙ୍କର ମୋଟ ଉପରେ ଆପଣ ଭାଗ୍ୟୋନ୍ନତି ଚାହୁଁଛନ୍ତି, ତାହେଲେ ରାତ୍ରର ଏ ଯେ ତୃତୀୟ ପ୍ରହର ରାତି 12ଟାରୁ ରାତି 3ଟା ମଧ୍ୟରେ ଆପଣ ଶିବାଳୟକୁ ଯାଇ, ଅର୍ଥାତ୍ ଶିବ ମନ୍ଦିରକୁ ଯାଇ ଆପଣ ପାଞ୍ଚଟି ରଙ୍ଗର ପୁଷ୍ପ, ପୂଜାଯୋଗ୍ୟ ପୁଷ୍ପ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଯାହା କିଛି ଦୁଃଖ ସମସ୍ୟା ରହିଛି ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ, ଶିବ ସ୍ତୁତି ଟିକେ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରୁ ଥିବା ସମସ୍ତ ବାଧା ବନ୍ଧନ ସମସ୍ୟାରୁ ଆପଣ ମୁକ୍ତ ହେବେ, ଆପଣଙ୍କର ଭାଗ୍ୟୋନ୍ନତି ହେବ, ଆପଣଙ୍କର ଭବିଷ୍ୟତରେ, ଆପଣଙ୍କର ଆଗାମୀ ଦିନରେ ଭାଗ୍ୟରେ ଆପଣଙ୍କର ବ୍ୟାପକ ପରିବର୍ତ୍ତନ ଆସିବ ଏବଂ ଆପଣ ପ୍ରଭୁ ମହାଦେବଙ୍କ କୃପାରୁ ଉତ୍ତରୋତ୍ତର ଉନ୍ନତି କରିଚାଲିବେ। ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଆପଣ ମହାଶିବରାତ୍ରିର ଏଇ ଯେ ଅବସର ଅଛି, ଶୁଭ ଅବସର ଅଛି, ଏଥିରେ ଆପଣ ମହାଦେବ ମନ୍ଦିରକୁ ଯାଆନ୍ତୁ, ଶିବାଳୟକୁ ଯାଆନ୍ତୁ, ଆପଣ ଦହି ଲାଗି କରନ୍ତୁ। ଆପଣଙ୍କ ରାଶି ଅନୁସାରେ ଆପଣ ମହାଦେବଙ୍କ ଉପରେ ଦହି ଲାଗି କରନ୍ତୁ ଏବଂ ଶୁଦ୍ଧ ଜଳ ଆପଣ ଅର୍ପଣ କରନ୍ତୁ। ପ୍ରଥମେ ଦହି ଆପଣ ଶିବଲିଙ୍ଗ ଉପରେ ଲାଗି କରନ୍ତୁ, ତତ୍ପଶ୍ଚାତ ଆପଣ ଶୁଦ୍ଧ ଜଳ ଶିବଲିଙ୍ଗ ଉପରେ ଲାଗି କରନ୍ତୁ। ଆପଣଙ୍କର ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ରହିଛି, ବିବାହ ଯୋଗ୍ୟ ପୁତ୍ର କନ୍ୟା ଆପଣଙ୍କର ବିବାହ ଡେରି ହେଉଛି, ବୈବାହିକ ଜୀବନରେ ଯଦି ଆପଣଙ୍କର ସମସ୍ୟା ରହିଛି, ଆପଣ ଯଦି ରୋଜଗାର ପନ୍ଥା ପାଉନାହାନ୍ତି, ଆପଣ ଯଦି କିଛି କର୍ମ କରୁଛନ୍ତି ସେ କର୍ମରେ ଆପଣଙ୍କର ପ୍ରଗତି ହେଉନାହିଁ, ଯଦି ଆପଣ ମୋଟ ଉପରେ ସର୍ବୋପରି ଯଦି କହିବା ଆମେ ଆପଣଙ୍କର ବନ୍ଦ ଭାଗ୍ୟର ତାଲାକୁ ଯଦି ଆପଣ ଖୋଲିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆପଣଙ୍କର ଜୀବନରେ ଆପଣ ଯଦି ଉତ୍ତରୋତ୍ତର ଉନ୍ନତି ଚାହୁଁଛନ୍ତି, ପ୍ରଭୁ ଭୋଳାନାଥଙ୍କ କୃପାରୁ ଆପଣଙ୍କର ଜୀବନରେ ଯଦି ଆପଣ ବ୍ୟାପକ ପରିବର୍ତ୍ତନ ଆଶା କରୁଛନ୍ତି, ତାହେଲେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ ଦହି ଏବଂ ଶୁଦ୍ଧ ଜଳ ଲାଗି କରନ୍ତୁ ରାତି 12ଟାରୁ ରାତି 3ଟା ଭିତରେ। ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣ ଏଇ ମହାଶିବରାତ୍ରି ଅବସରରେ ବେଲପତ୍ର ମହାଦେବଙ୍କୁ ଲାଗି କରନ୍ତୁ। ବେଲପତ୍ର ଆପଣ ମହାଦେବଙ୍କୁ ଲାଗି କରନ୍ତୁ ଏବଂ ଶିବସ୍ତୁତି ପାଠ କରନ୍ତୁ। ଗୋଟିଏ ବେଲପତ୍ର ଆପଣ ମଧ୍ୟ ଲାଗି କରିପାରନ୍ତି। ତ୍ରିଶାଖା ବେଲପତ୍ର ଗୋଟିଏ ଆପଣ ଶିବଙ୍କୁ ଅର୍ପଣ କରିପାରନ୍ତି। ଆପଣଙ୍କର ସାଧ୍ୟ ମତେ ଆପଣ 108 ପର୍ଯ୍ୟନ୍ତ ବେଲପତ୍ର ମଧ୍ୟ ଲାଗି କରିପାରନ୍ତି। ତେବେ ଯଦି ଆପଣଙ୍କ ଜୀବନରେ ଚାକିରି ବୃତ୍ତି ପାଇବା ପାଇଁ ସମସ୍ୟା ରହିଛି, ଆପଣ ଯଦି ଅଧିକରୁ ଅଧିକ ରୋଜଗାର କରିବା ପାଇଁ ଚାହୁଁଛନ୍ତି ବା ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ଆପଣ ବେରୋଜଗାର ଯୁବକ ଯୁବତୀ ରହିଛନ୍ତି, ଆପଣ ଯଦି ସନ୍ତାନ ସୁଖ ଚାହୁଁଛନ୍ତି, ଆପଣଙ୍କର ଯଦି ସ୍ୱାସ୍ଥ୍ୟ, ଆପଣ ଯଦି ସବୁ କ୍ଷେତ୍ରରେ ସୁଖ ସମ୍ପଦାକୁ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଶ୍ରଦ୍ଧା ବିଶ୍ୱାସର ସହିତ ଆପଣ ବେଲପତ୍ର କେବଳ ମାତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କର ଭାଗ୍ୟୋନ୍ନତିରେ ବିଶେଷ ସହାୟକ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କଥା। ଆପଣ ଏଦିନ କ୍ଷୀର ଏବଂ ଜଳ ମିଶ୍ରିତ, ଜଳରେ ଆପଣ କ୍ଷୀର ମିଶେଇ କ୍ଷୀର ମିଶ୍ରିତ ଜଳ ଆପଣ ମହାଦେବଙ୍କୁ ଲାଗି କରନ୍ତୁ ଏବଂ ଆପଣ ଶିବସ୍ତୁତି ପାଠ କରନ୍ତୁ। ଯଦି ଆପଣ ମହାଶିବରାତ୍ରି ଅବସରରେ କ୍ଷୀର ଜଳ ଲାଗି କରନ୍ତି ଏବଂ ଶିବସ୍ତୁତି ପାଠ କରନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ। ବାରମ୍ବାର ଯଦି ଆପଣଙ୍କ ଜୀବନରେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାର ଭୟ ଦୂର ହେବ। ଦାମ୍ପତ୍ୟ ଜୀବନରେ ଆପଣ ସୁଖ ଶାନ୍ତି ପାଇପାରିବେ ଏବଂ ରୋଜଗାର କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇ ଆପଣଙ୍କର ଜୀବନରେ ବ୍ୟାପକ ପରିବର୍ତ୍ତନ ଆସିବ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ତେବେ ସିଂହରାଶି ବ୍ୟକ୍ତି ବିଶେଷ, ଆପଣ ଏଇ ପରମ ପବିତ୍ର ମହାଶିବରାତ୍ରିରେ ଆଖୁ ରସ, ଆଖୁ ଇକ୍ଷୁ ରସ ବୋଲି ତାକୁ କୁହାଯାଏ, ଆଖୁ ରସ ଆପଣ ପ୍ରଥମେ ଶିବଲିଙ୍ଗ ଉପରେ ଲାଗି କରନ୍ତୁ, ତତ୍ପଶ୍ଚାତ ଆପଣ ଶୁଦ୍ଧ ଜଳ ଲାଗି କରନ୍ତୁ।
ଯଦି ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣ ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ସୁଧାର ଚାହୁଁଛନ୍ତି, ଆପଣ କ୍ୟାରିୟର କ୍ଷେତ୍ରରେ, ସନ୍ତାନ ପ୍ରାପ୍ତି କ୍ଷେତ୍ରରେ, ଆପଣଙ୍କର ଜୀବନରେ ସର୍ବାଙ୍ଗୀନ ଉନ୍ନତି ସକାଶେ ଯଦି ଆପଣ ଇଚ୍ଛା କରୁଛନ୍ତି, ତାହେଲେ ଆଖୁ ରସ ଅର୍ପଣ କରନ୍ତୁ, ଶୁଦ୍ଧ ଜଳ ଅର୍ପଣ କରନ୍ତୁ। ସମସ୍ତ ମନୋବାଞ୍ଛା, ସମସ୍ତ ମନସ୍କାମନା ଆପଣଙ୍କର ପୂରଣ ହେଇପାରିବ। ତେବେ ସର୍ତ୍ତ ଏଠି ଯେ ଶ୍ରଦ୍ଧା ଏବଂ ବିଶ୍ୱାସ, ନିଶ୍ଚିତ ଆପଣଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ ଏବଂ ଆପଣ ଏହାର ଉପକାରିତାକୁ ଅନୁଭବ କରିପାରିବେ। ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଜୀବନରେ ଯେତେ ବିଷମତା ରହିଛି ଏହାକୁ ଦୂର କରିବା ପାଇଁ, ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ରହିଛି, ରୋଜଗାରକ୍ଷମ ହେବା ପାଇଁ ଆପଣ ଚାହୁଁଛନ୍ତି, ରୋଜଗାର ପନ୍ଥା ଆପଣଙ୍କୁ ମିଳୁନାହିଁ, ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଛି, ଶତ୍ରୁ ସଙ୍କଟ ସବୁବେଳେ ଲାଗି ରହୁଛି, ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ସୁଖ ପାଉନାହାନ୍ତି, ମାନସିକ ଅଶାନ୍ତି ଆପଣଙ୍କର ଲାଗି ରହିଛି, ତେବେ କନ୍ୟା ରାଶିର ବ୍ୟକ୍ତି ବିଶେଷ ଏଇ ମହାଶିବରାତ୍ରିର ଏଇ ପରମ ପବିତ୍ର ରାତିରେ ଆପଣ ଭାଙ୍ଗ ଏବଂ ଧତୁରା ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଦୁଦୁରା ଫୁଲ ବା ଧତୁରା ଫୁଲ ମଧ୍ୟ ତାକୁ କୁହାଯାଏ, ଯାହା ବିଷାକ୍ତ, ଏବଂ ଭାଙ୍ଗ ମଧ୍ୟ ଗୋଟେ ବିଷଯୁକ୍ତ ପଦାର୍ଥ, ବିଷାକ୍ତ ପଦାର୍ଥ। ତେଣୁ ଏ ପ୍ରକାରର ଯେ ଦ୍ରବ୍ୟ ଆପଣ ମହାଦେବଙ୍କୁ ଅର୍ପଣ କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ଥିବା ସମସ୍ତ ବିଷମତା ଦୂର ହେବ ଏବଂ ଆପଣଙ୍କର ଯେ ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷ ଆପଣ ମହାଦେବଙ୍କୁ ଏଇ ପରମ ପବିତ୍ର ଶିବରାତ୍ରିରେ ଅତର ବା ସୁଗନ୍ଧ ଜିନିଷ ଆପଣ ଯେମିତି ଆପଣଙ୍କର ଅଗରୁ ହେଲା, ଚନ୍ଦନ, ସୁବାସିତ ଚନ୍ଦନ ହେଲା, ଆପଣ କିଛି ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ ଏବଂ ମହାଦେବଙ୍କର ଯେ ଶିବସ୍ତୁତି ରହିଛି, ଶିବସ୍ତୁତି ଆପଣ ପାଠ କରନ୍ତୁ। ଯଦି ଆପଣ ରୋଜଗାରକ୍ଷମ ନାହାନ୍ତି, ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ବାଧା ଆସୁଛି, ବୈବାହିକ ଜୀବନରେ ସମସ୍ୟା ରହିଛି, ମାଲିମକଦ୍ଦମାରେ ଆପଣ ଜଡ଼ିତ ରହୁଛନ୍ତି, ଆପଣଙ୍କ ପଛରେ ଶତ୍ରୁ ସଙ୍କଟ ଲାଗି ରହିଛି, ଚାକିରି ବୃତ୍ତି ଆପଣ ପାଇପାରୁନାହାନ୍ତି, ସମସ୍ତ ପ୍ରକାର ଜୀବନର ବାଧା ବା ସମସ୍ୟା ବା ସଙ୍କଟ ଆପଣଙ୍କର ଦୂର ହେବ, ଆପଣଙ୍କର ଭାଗ୍ୟ ଉନ୍ନତି ହେବ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆପଣ ଅତର ବା ସୁଗନ୍ଧ ଚନ୍ଦନ ଆପଣ ମହାଦେବଙ୍କୁ ଅର୍ପଣ କରିବା ସହିତ ଶୁଦ୍ଧ ଜଳ ଲାଗି କରନ୍ତୁ। ନିଶ୍ଚିତ ଏହା ଆପଣଙ୍କର ଭାଗ୍ୟରେ ସହାୟକ ହେଇପାରିବ। ପ୍ରଭୁ ଭୋଳାନାଥଙ୍କ କୃପାରୁ ଆପଣଙ୍କର ଜୀବନରେ ଉତ୍ତରୋତ୍ତର ଉନ୍ନତି ହିଁ ଆସିବ। ବିଛା ରାଶିର ବ୍ୟକ୍ତି ବିଶେଷ ଆପଣ ଏଇ ଶିବରାତ୍ରି ଦିନ ଅଭିର ଏବଂ ଗୋଲାପ ଫୁଲ, ଅବିର ଏବଂ ଗୋଲାପ ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଯଦି ମାନସିକ ଅଶାନ୍ତି ଲାଗି ରହିଛି, ଆପଣଙ୍କ ଜୀବନରେ ଯଦି ମାଲିମକଦ୍ଦମା ଲାଗି ରହିଛି, ଶତ୍ରୁ ଭୟ ଲାଗି ରହିଛି, ରୋଜଗାରର ପନ୍ଥା ପାଉନାହାନ୍ତି, ଆପଣଙ୍କ ଜୀବନରେ ଯଦି ସୁଖ ସମ୍ପଦାକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଭିର ଏବଂ ଗୋଲାପ ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି ବ୍ୟକ୍ତି ବିଶେଷ ଆପଣ ଘିଅର ଦୀପଟିଏ ପ୍ରଜ୍ୱଳିତ, ଏକ ମୁଠି ଦୀପ, ଗୋଟେ ମାଟି ଦୀପରେ ଆପଣ ଶୁଦ୍ଧ ଦେଶୀ ଘିଅରେ ଆପଣ ଦୀପଟିଏ ଜଳାନ୍ତୁ ଏବଂ ଆପଣ ଏଇ ରାତ୍ରର ତୃତୀୟ ପ୍ରହରରେ ମହାଦେବଙ୍କୁ ଆଳତି କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଚାକିରି, ବୃତ୍ତି, ସ୍ୱାସ୍ଥ୍ୟ, ଶତ୍ରୁଭୟ, ଯାହା କିଛି ଆପଣଙ୍କର ଜୀବନରେ ଦୁଃଖ କଷ୍ଟ ସମସ୍ୟା ରହିଛି, ସମସ୍ତ ସଙ୍କଟ ଆପଣଙ୍କର ଦୂର ହେବ, ଭାଗ୍ୟରେ ଉତ୍ତରୋତ୍ତର ଉନ୍ନତି ଆପଣଙ୍କର ଆସିବ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଜଳରେ ଆପଣ କଳା ରାଶି ବା କଳା ତିଳ ତାକୁ କହନ୍ତି, କଳା ଖସା ମଧ୍ୟ କହନ୍ତି, ଆପଣ ଜଳରେ, ଶୁଦ୍ଧ ଜଳରେ କଳା ରାଶି ମିଶେଇ ଆପଣ ମହାଦେବଙ୍କୁ ଲାଗି କରନ୍ତୁ, ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ବୈବାହିକ ଜୀବନରେ ଥିବା ସମସ୍ୟା ଦୂର ହେବ, ସନ୍ତାନ ସୁଖ ପ୍ରାପ୍ତି ହେଇପାରିବେ, ରୋଜଗାରକ୍ଷମ ଆପଣ ହେଇପାରିବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂର ହେବ, ଆପଣଙ୍କର ଜୀବନରେ ଥିବା ସମସ୍ତ ବାଧା ବା ସଙ୍କଟ ଦୂର ହେବ ଏବଂ ଆପଣଙ୍କର ଜୀବନରେ ବ୍ୟାପକ ପରିବର୍ତ୍ତନ ଆସିବ। ପ୍ରଭୁ ଶିବଙ୍କର କୃପା ଟିକେ ହେଇଗଲେ ଆପଣଙ୍କର ଜୀବନ ହିଁ ବଦଳିଯିବ। ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦରୁ ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ। ତେବେ ସର୍ତ୍ତ ଏଠି ଶ୍ରଦ୍ଧା ଏବଂ ବିଶ୍ୱାସ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣ ଏଇ ପରମ ପବିତ୍ର ମହାଶିବରାତ୍ରିରେ ମହାଦେବଙ୍କୁ ଶୁଦ୍ଧ ଜଳ ଏବଂ ବିଲ୍ୱପତ୍ର, ତ୍ରିଶାଖା ବେଲପତ୍ର ଆପଣ ଅର୍ପଣ କରନ୍ତୁ, ମାନସିକ ଶାନ୍ତି ମିଳିବ, ସମସ୍ତ ବାଧାବନ୍ଧନ ଆପଣଙ୍କର ଦୂର ହେବ, ବୈବାହିକ ଜୀବନ ଆପଣଙ୍କର ଶାନ୍ତିମୟ ହେବ ଏବଂ ଚାକିରି, ବୃତ୍ତି, ରୋଜଗାର, ଆର୍ଥିକ ଦିଗ ସମସ୍ତ କ୍ଷେତ୍ରରେ ଆପଣ ସଫଳତା ହିଁ ପାଇପାରିବେ। ଯଦି ପ୍ରଭୁ ଭୋଳାନାଥଙ୍କର କୃପା ହେଲା, ତାହେଲେ ଆପଣଙ୍କର ଜୀବନ ହିଁ ବଦଳିଯିବ। ତେବେ ପ୍ରିୟ ମୀନରାଶି ବ୍ୟକ୍ତିବିଶେଷ, ଆପଣ ଏଇ ପରମ ପବିତ୍ର ମହାଶିବରାତ୍ରି ଅବସରରେ ମହାଦେବଙ୍କ ଚନ୍ଦନ, ଧଳା ଚନ୍ଦନ, ଶ୍ୱେତ ଚନ୍ଦନ ଆପଣ ଲଗାନ୍ତୁ, ମହାଦେବଙ୍କୁ ଆପଣ ଚନ୍ଦନ ଲାଗି କରନ୍ତୁ ଏବଂ ଜଳଧାରା ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ବହୁତ କିଛି ଉପକାର ମିଳିବ। ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ପାଇପାରିବେ। ଆପଣଙ୍କ ଜୀବନରେ ଯଦି ଆର୍ଥିକ ସମସ୍ୟା ଲାଗି ରହିଛି, ଋଣ କରଜ ଯଦି ଲାଗି ରହିଛି, ଏସବୁ ସମସ୍ୟା ଆପଣଙ୍କର ଦୂର ହେବ। ସର୍ବୋପରି ଆପଣଙ୍କର ଜୀବନରେ ଥିବା ସମସ୍ତ ବାଧା ବନ୍ଧନ, ଶତ୍ରୁ ଭୟ, ଶତ୍ରୁ ସଙ୍କଟ, ଯାହା କିଛି ଆପଣଙ୍କ ଜୀବନରେ ରହିଛି ପ୍ରତିବନ୍ଧକ, ଏହା ଦୂର ହୋଇ ଆପଣଙ୍କର ଭାଗ୍ୟରେ ବ୍ୟାପକ ଉନ୍ନତି ଆସିବ। ଏବଂ ଭିଡ଼ିଓ ଶେଷରେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବି ଯେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଭବାନୀ ଶଙ୍କରଙ୍କର ଆଶୀର୍ବାଦ ପାଇବା ଏତେ ସହଜ କଥା ନୁହେଁ। ତେଣୁ ଶ୍ରଦ୍ଧା, ବିଶ୍ୱାସ ଏବଂ ସମର୍ପିତ ଭାବନାକୁ ନେଇ ଏଇ ମହାଶିବରାତ୍ରିର ଅଶୁଭ ଅବସରରେ ଆପଣ ଯଦି ଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରୁ ଆପଣ ଯାହା ଜାଣିଲେ ଏହାକୁ ଆପଣ ବାସ୍ତବ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ଆପଣ ଅନୁଭବ କରନ୍ତୁ ପ୍ରଭୁ ମହାଦେବଙ୍କର କୃପା, ଅସୀମ କୃପା ଆମ ଉପରେ କେତେ ରହିଛି। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ, ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଓମ୍ ନମଃ ଶିବାୟ।